ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ଫୁଲ ତୋଡ଼ା ଦେଇକି ଶାଲ ମଧ୍ୟ ପକେଇ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ତାଙ୍କର ଏପରି ଏମିତି ଏଭଳି ଭାବରେ ଦେଖିନଥିଲୁ କେବେ। ସେ ଆଜି ଆମ ହୃଦୟରେ ବି ସେଇ ମୁଖ୍ୟମନ୍ତ୍ରୀ ହେଇଅଛନ୍ତି। ଆମେ ଆଉ କାହାକୁ ବି ସ୍ଥାନ ଦେଇପାରିବୁନି।
ବହୁତ ଉତ୍ସାହ ଥିଲା, ଦୁଃଖିତ ବି ହେଲି। ସିଏ he is a very nice person actually, he is a very good person.
ଆମେ କି ଭାବିନଥିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀର ଏତେ ଫ୍ୟାନ୍ ଅଛନ୍ତି, ମାନେ ଏତେ ଲୋକ ଜାମ୍ ହେଇଗଲେ ମଧ୍ୟ ତାଙ୍କୁ ଆମେ ଷ୍ଟେଜ୍ ଉପରକୁ ନେଇପାରିଲୁନି।
ମା ମହାମାୟାଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସବୁଆଡ଼େ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ପାର୍ବଣ ଋତୁରେ ଆଜି ମାଙ୍କର ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ମାଙ୍କର ମହାନବମୀ ପୂଜା ଚାଲିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ପୂଜା ମଣ୍ଡପଠାରେ। ତେବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରସୁଲଗଡ଼ ପୂଜା ମଣ୍ଡପ କିଛି ନିଆରା ଢଙ୍ଗରେ ତାର ମେଢ଼ ପ୍ରସ୍ତୁତ କରିଛି ଏବଂ ଦେଖିବା ପାଇଁ ଲୋକମାନଙ୍କର ସୁଅ ମଧ୍ୟ ଛୁଟୁଛି। ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମାଙ୍କର ବିଭିନ୍ନ ପୂଜା ମଣ୍ଡପ ହୋଇଥିବା ବେଳେ ରସୁଲଗଡ଼ ଠାରେ ଏକ ନିଆରା ଇଏରେ, ଏକ ନିଆରା ଢଙ୍ଗରେ ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇଛି। ଆମେ ଯିବା, କିଛି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେ ମାଙ୍କୁ କିଭଳି ଭାବେ ଦର୍ଶନ କରୁଛନ୍ତି ଏବଂ କ'ଣ ସବୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି। କିଛି ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ନାଇଁ ଆଜ୍ଞା, ପ୍ରଥମ ରସୁଲଗଡ଼ରେ ପୂଜା ଯେହେତୁ ଅଷ୍ଟମୀର, ବାକି ଅପେକ୍ଷା ବହୁତ ଭଲ ରହିଛି, କିନ୍ତୁ ରସୁଲଗଡ଼କୁ ନେଇକି ଏକ୍ସପେକ୍ଟେସନ ଟିକେ ଅଧିକ ରହୁଛି। କାରଣ ରସୁଲଗଡ଼ କରି କରି ଆସିଛି ନା, ରସୁଲଗଡ଼ ଯୋଉ ରେଟ୍ରେ କରି କରି ଆସିଛି, ତା ପ୍ରତି ଗୋଟେ ଭାବନା, ଯେହେତୁ ଆମେ ନିଜେ ବି ରସୁଲଗଡ଼ିଆ, ତ ଗୋଟେ ରହୁଛି କି ନାଇଁ ରସୁଲଗଡ଼ ଆଜ୍ଞା, କି ରସୁଲଗଡ଼ କରିବ ସେଇଭଳିଆ।
ହଁ, ମାଙ୍କୁ ମାଗୁଛି କି ଦେଶବାସୀଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ପ୍ରଥମେ ସମସ୍ତେ ଡିସିପ୍ଲିନ ହୁଅନ୍ତୁ। ଆଉ ମୁଁ ଦେଖା କରିପାରିଲିନି, ବଟ୍ ମନଟା ଦୁଃଖ ରହିଗଲା। ବହୁତ ଉତ୍ସାହ ଥିଲା, ଦୁଃଖିତ ବି ହେଲି। ସିଏ he is a very nice person actually, he is a very good person.
ଆଜି ତ ଅଷ୍ଟମୀ ପୂଜା, ଦେଖୁଛନ୍ତି କେତେ ଲୋକ ଗହଳି ହେଇଛି। ହଁ, ମହାଷ୍ଟମୀ କରୁଛୁ, ପୂଜା କରିକି ଆସିଲୁ ଏବେ, ଶଙ୍ଖା ସିନ୍ଦୁର। ହଁ, ମାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ଫୁଲ ତୋଡ଼ା ଦେଇକି ଶାଲ ମଧ୍ୟ ପକେଇଛି, ଆପଣ ଦେଖିଥିବେ। ଆଉ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ତାଙ୍କର ଏପରି ଏମିତି ଏଭଳି ଭାବରେ ଦେଖିନଥିଲୁ କେବେ। ଆଉ 2029 ମସିହାରେ ଆମେ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିକି ନେଇକି ଆସିବୁ। ସେ ଆଜି ଆମ ହୃଦୟରେ ବି ସେଇ ମୁଖ୍ୟମନ୍ତ୍ରୀ ହେଇଅଛନ୍ତି। ଆମେ ଆଉ କାହାକୁ ବି ସ୍ଥାନ ଦେଇପାରିବୁନି। ହାରିବା ପରେ ବି ଲୋକଙ୍କ ପାଖରେ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରକୁ ଯାଇଥାନ୍ତେ, ଲୋକ ଏତେ ଗହଳି ଯେ ସେ ବାହାରି ପାରିଲେନି, ତାଙ୍କୁ ଗାଡ଼ିରୁ ବାହାର କରିପାରିଲେନି ସିଏ। କିନ୍ତୁ ତାଙ୍କର ଇଚ୍ଛା ଥିଲା, ସେ ଆମକୁ ଧନ୍ୟବାଦ କହିକି ଚାଲିଗଲେ।
2 ବର୍ଷ ପରେ ଆମେ ଆସିଲେ ପୂଜା ମଣ୍ଡପ ବୁଲିବା ପାଇଁ। ଆମେ ଆସିଛେ ଆନ୍ଧ୍ରପ୍ରଦେଶରୁ, ଆମେ ଭୁବନେଶ୍ୱରରେ ରହୁ। ବହୁତ ବଢ଼ିଆ ଲାଗିଲା। 2 ବର୍ଷ ପରେ ଆମେ ଦେଖିଲେ, ବହୁତ ଖୁସି ଲାଗିଲା। ନା, ଷ୍ଟାର୍ଟ କଲେ ରସୁଲଗଡ଼ରୁ। ହଁ, ବହୁତ ବଢ଼ିଆ ହେଇଛି। ଆଜ୍ଞା, ଆମେ ଆଉ ଝାଡ଼ପଦା ଯିବା, ଶହୀଦ ନଗର। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଓଡ଼ିଶାର ପୂଜା ତ ବେଷ୍ଟ ନା, ଓଡ଼ିଶା ତୁଳନାରେ ନା, ବେଷ୍ଟ, ଓଡ଼ିଶା ବେଷ୍ଟ।
ନିଶ୍ଚିତ ଭାବରେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସବୁ ପ୍ରତିବର୍ଷ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ଆମ ପୂଜା ମଣ୍ଡପ ତରଫରୁ ଇନଭାଇଟେସନ୍ କରାଯାଏ। କିନ୍ତୁ ଏ ବର୍ଷ ବି ଆମେ ତାଙ୍କୁ କରିଥିଲୁ। ତାଙ୍କ ତରଫରୁ ଆସିଥିଲା ଯେ ସେ ପ୍ରଥମେ ଭୁବନେଶ୍ୱର ମଣ୍ଡପ ହିସାବରେ ରସୁଲଗଡ଼ ମଣ୍ଡପ ଆସିବା ପାଇଁ ଆମେ ସମସ୍ତେ ଉତ୍ସାହିତ ଥିଲୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶିକି ତାଙ୍କୁ ପୁରା ମଣ୍ଡପ ପର୍ଯ୍ୟନ୍ତ ତାଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସେ ଠିକ୍ସେ ସୁରୁଖୁରୁରେ ଦର୍ଶନ କରିକି ଯାଇଛନ୍ତି। ଶୁଣନ୍ତୁ, ଯେହେତୁ ଆମେ କୌଣସି ଇଏରେ ଡେଟ୍ ଲେଖିନଥିଲୁ, ଆମେ 4 ଦିନ ଲେଖିଥିଲୁ ମୁଖ୍ୟମନ୍ତ୍ରୀକୁ, ଯିଏ ଯେଉଁଦିନ ଡେଟ୍ ଦେଇପାରିବେ। ଆମର ଆଗରୁ ଆସିଥିଲା ଯେ ଅଷ୍ଟମୀରେ ଆସିବା ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଷ୍ଟମୀରେ ଦେଇଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବମୀରେ ଦେଇଥିଲେ। ପୁଣି ଚେଞ୍ଜ, କାଲି 3 ଦିନ ପୂର୍ବରୁ ଟାଇମ୍ ଚେଞ୍ଜ କଲେ ଯେ ସିଏ ଅଷ୍ଟମୀରେ ଦିନ 12:45ରେ ଆସି ପହଞ୍ଚିବେ। ତେଣୁକରି ଗୋଟେ ଦିନ ଦୁଇ ଜଣଙ୍କ ପ୍ରୋଗ୍ରାମ୍ ଥିବାରୁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ ଟାଇମ୍ ସିଡ୍ୟୁଲ୍ 10:30 ଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀର 12:45 ଥିଲା, ତେଣୁକରି ସେ ଗୋଟେ ଦିନରେ ଦୁଇଟା ଟାଇମ୍ରେ ଆମେ କରୁଥିଲୁ ସେ ଜିନିଷ ମଣ୍ଡପ ଇଏ କଲୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ତ ମାଆଙ୍କ ପୂଜା ତ ହେଲା ସାର୍ବଜନିକ କଥା। ସମସ୍ତେ ସେ ଯେଉଁ ଆସିଲେ ଉପଭୋଗ କଲେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ କହିଲେ ଭଲ ହେଇଛି ବୋଲି। ମଣ୍ଡପର ଯେଉଁ ସଜାସଜି ଏବଂ ଭିତର ତୋରଣ ଡିଜାଇନ୍ ଏବଂ ମାଆଙ୍କ ଦର୍ଶନ କରି ସମସ୍ତଙ୍କୁ ଭଲ କହିଛନ୍ତି।
ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମେ ଇନଭାଇଟ୍ କରିଥିଲୁ।
ତ ସିଏ ଆଜି ଟାଇମ୍ ଦେଇଥିଲେ ଆମକୁ 10ଟା 45 ସମୟରେ ଆମେ ଯାଇ ପହଞ୍ଚିବୁ ବୋଲି। ତାଙ୍କ ପାଇଁ ଆମର ବହୁତ କମିଟି ତରଫରୁ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ଆମର ଭଲେଣ୍ଟିୟର ଯେତେ ଅଛନ୍ତି, ସବୁ ଭଲ ବନ୍ଦୋବସ୍ତ କରିଥିଲୁ। ଆମେ ବି ଭାବିନଥିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀର ଏତେ ଫ୍ୟାନ୍ ଅଛନ୍ତି, ମାନେ ଏତେ ଲୋକ ଜାମ୍ ହେଇଗଲେ ମଧ୍ୟ ତାଙ୍କୁ ଆମେ ଷ୍ଟେଜ୍ ଉପରକୁ ନେଇପାରିଲୁନି। ମାନେ ଇଏ ପାଇଁ ବହୁତ ଲୋକ ବି କାନ୍ଦିଛନ୍ତି ତାଙ୍କୁ ଦେଖିଲା ପରେ, ମାନେ ପୂର୍ବରୁ ଯେଉଁ ଥିଲେ ଆମର ଇଏ ଦେଖିଲା ପରେ ବହୁତ ଲୋକ କାନ୍ଦିଛନ୍ତି।
ତେବେ ଯାହା ଆପଣମାନେ ଦେଖିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରସୁଲଗଡ଼ ପୂଜା ମଣ୍ଡପ ବୁଲିକି ଯାଇଛନ୍ତି। ରସୁଲଗଡ଼ ପୂଜା ମଣ୍ଡପ ବୁଲିବା ସହିତ କମିଟି ମେମ୍ବରମାନଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ କରିଛନ୍ତି। ମଣ୍ଡପ ଭଲ ହେଇଛି ବୋଲି ମଧ୍ୟ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେମାନଙ୍କର ଉତ୍ସାହ ମଣ୍ଡପ ବୁଲିବା ଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବା ପାଇଁ ଅଧିକ ରହିଥିଲା। ତେବେ ଯେଉଁଭଳି ଭାବେ ଦେଖୁଥିବେ ଯେ ପ୍ରତିକ୍ରିୟା ଦେଲେ କି ନବୀନ ପଟ୍ଟନାୟକ ଏତେ ଗହଳି ହେଇଗଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତାଙ୍କୁ ଷ୍ଟେଜ୍ ଉପରକୁ ବି ଚଢ଼େଇ ନେଇ ହେଲା ପରେ ନାହିଁ, ମାନେ ଏତେ ଗହଳି ହେଇଯାଇଥିଲା। ଲୋକମାନେ ମଧ୍ୟ ତାଙ୍କୁ ଦେଖି ଭାବ ବିହ୍ୱଳ ହେଇଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।